ବିରାଟ କୋହଲି ତନଜିମ୍ ହାସନଙ୍କ ଖରାପ ଆଚରଣ ଉପରେ ଏକ ଉତ୍ତର ଦେଇଛନ୍ତି। ହଁ ବନ୍ଧୁଗଣ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଯେତେବେଳେ ତନଜିମ୍ ହାସନ ବିରାଟ କୋହଲିଙ୍କ ସହିତ ବହୁତ ଖରାପ ଆଚରଣ କରିଥିଲେ, ସେତେବେଳେ ଆମେ ଏକ ଡ୍ରାମା ଦେଖିବାକୁ ପାଇଲୁ। ହୁଏତ ସେ ସମୟରେ କୋହଲି କିଛି ଉତ୍ତର ଦେଇନଥିଲେ, କିନ୍ତୁ ମ୍ୟାଚ୍ ପରେ କୋହଲି ତନଜିମ୍ ହାସନଙ୍କ ଜବାବ ଦେବାବେଳେ କିଛି ଚମକପ୍ରଦ ବିବୃତ୍ତି ଦେଇଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଆପଣ ବିରାଟ କୋହଲିଙ୍କ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଟି20 ବିଶ୍ୱକପ୍ର ସୁପର 8 ମ୍ୟାଚ୍ରେ 50 ରନ୍ରେ ବିଜୟ ହାସଲ କରିଛି। ଭାରତୀୟ ଦଳ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5ଟି ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଥିଲା, ଯାହାର ପିଛା କରି ବାଂଲାଦେଶର ଝାଳ ବାହାରି ଯାଇଥିଲା। ଭାରତୀୟ ବୋଲରମାନେ ବାଂଲାଦେଶକୁ 8 ୱିକେଟରେ 146 ରନ୍ରେ ସୀମିତ ରଖିଦେଲେ। ଏହିପରି ସୁପର 8ର ଦ୍ୱିତୀୟ ମୁକାବିଲାରେ ଟିମ୍ ଇଣ୍ଡିଆ ଶାନଦାର ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆର ବିଜୟରେ ସବୁଠୁ ବଡ଼ ହିରୋ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା 6 ନମ୍ବରରେ ବ୍ୟାଟିଂ କରିବାକୁ ଆସି 27ଟି ବଲ୍ରେ 50 ରନ୍ ସଂଗ୍ରହ କରିଥିଲେ। ବୋଲିଂ କରି ମଧ୍ୟ ପାଣ୍ଡ୍ୟା ଭାରତକୁ ପ୍ରଥମ ସଫଳତା ଲିଟନ ଦାସଙ୍କ ୱିକେଟ୍ ନେଇଥିଲେ। ପାଣ୍ଡ୍ୟାଙ୍କ ବ୍ୟତୀତ କୁଲଦୀପ ଯାଦବ ମଧ୍ୟ ବହୁତ ଭଲ ବୋଲିଂ କରିଥିଲେ। କୁଲଦୀପ ଯାଦବ ମଧ୍ୟ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି ମ୍ୟାଜିକାଲ ବୋଲିଂ କରି ବାଂଲାଦେଶର ଓପନର ତାନଜିଦ ହାସନ, ତାହିଦ ହୃଦୟ ଏବଂ ସାକିବ ଅଲ ହାସନଙ୍କ ୱିକେଟ୍ ନେଇଥିଲେ। କୁଲଦୀପ 4 ଓଭରରେ 19 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଆମେ ମଧ୍ୟ ଏକ ଡ୍ରାମା ଦେଖିବାକୁ ପାଇଲୁ। ଦୋସ୍ତ, ବାଂଲାଦେଶର ଖେଳାଳି କେବେ ବି ସୁଧୁରିବେ ନାହିଁ। ଏହି ମ୍ୟାଚ୍ରେ ତନଜିମ୍ ହାସନ ପୁଣି ସୀମା ପାର କରିଦେଇଥିଲେ। ତନଜିମ୍ ହାସନ ବିରାଟ କୋହଲିଙ୍କ ୱିକେଟ୍ ନେଇ ଏଗ୍ରେସନ୍ ଦେଖାଇଲେ। ଘଟଣା କ'ଣ ଥିଲା କି, ଅଷ୍ଟମ ଓଭର ପର୍ଯ୍ୟନ୍ତ ବିରାଟ କୋହଲି ଚମତ୍କାର ବ୍ୟାଟିଂ କରି ବାଂଲାଦେଶର ଝାଳ ବାହାର କରୁଥିଲେ। କୋହଲି 27ଟି ବଲ୍ରେ 37 ରନ୍ ସଂଗ୍ରହ କରି ଗୋଟିଏ ଚୌକା ଏବଂ ତିନୋଟି ବିଶାଳକାୟ ଛକା ମଧ୍ୟ ମାରିଥିଲେ। ତାପରେ ତନଜିମ୍ ହାସନ ଆସି ପ୍ରଥମ ବଲ୍କୁ ବୋଲିଂ କରୁଥିଲେ, ଯେଉଁଥିରେ ବିରାଟ କୋହଲି ଏକ ବଡ଼ ସଟ୍ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଏହି ୱିକେଟ୍ ନେବା ପରେ ତନଜିମ୍ ହାସନ ବିରାଟ କୋହଲିଙ୍କ ଆଡ଼କୁ ଅନାଇ ଆଖି ଦେଖାଇ ସେଲିବ୍ରେସନ୍ କରିଥିଲେ, ପରନ୍ତୁ ବିରାଟ କୋହଲି ସେହି ସମୟରେ କୌଣସି ରିଆକ୍ସନ୍ ଦେଇନଥିଲେ ଓ ଚୁପଚାପ ପାଭିଲିୟନକୁ ଫେରିଗଲେ। ଏହା ଦେଖି ପ୍ରଶଂସକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ କି କ'ଣ ପାଇଁ କୋହଲି ତାଙ୍କୁ କିଛି ବି ଉତ୍ତର ଦେଲେ ନାହିଁ। ଦୋସ୍ତ, ଏହାପରେ ଏବେ କୋହଲି ରିଆକ୍ଟ କରିଛନ୍ତି। ମ୍ୟାଚ୍ ପରେ କୋହଲି କଥାବାର୍ତ୍ତା କରିବା ବେଳେ କହିଲେ, ଏ ବିଜୟ ସହିତ ଆମେ ବହୁତ ଖୁସି ଯେ ଆଜି ଆମେ ବ୍ୟାଟିଂ ହେଉ କିମ୍ବା ବୋଲିଂ ହେଉ, ଆମେ ଆଜି ଅଲରାଉଣ୍ଡର ପ୍ରଦର୍ଶନ କରିଥିଲୁ। ହାର୍ଦ୍ଦିକ ପାଣ୍ଡ୍ୟା ଆଜି ସମସ୍ତଙ୍କୁ କହିଥିଲେ ଯେ ଟିମ୍ ଇଣ୍ଡିଆ ପାଇଁ ସେ କେତେ ମୂଲ୍ୟବାନ ଖେଳାଳି ଅଟନ୍ତି। ସେ ଟିମ୍ରେ ଥିଲେ ଟିମ୍ ଅଧିକ ଶକ୍ତିଶାଳୀ ହୁଏ। କୋହଲି ତନଜିମ୍ ହାସନକୁ ନେଇ କହିଥିଲେ, ତନଜିମ୍ ହାସନ ଯେତେବେଳେ ମୋତେ ଆଉଟ୍ କଲା, ସେତେବେଳେ ସେ ଯେଉଁ ସେଲିବ୍ରେସନ୍ କଲା ସେ ଠିକ୍ ନଥିଲା। ପ୍ରକୃତରେ ମୋର ତା ଉପରେ ଧ୍ୟାନ ନଥିଲା। ମୁଁ ତାକୁ ଦେଖିନଥିଲି। ସେ ସେଲିବ୍ରେସନ୍ କରିଲା ସମୟରେ ମୁଁ ଆଉଟ୍ ହେବାକୁ ନେଇ ନିରାଶ ଥିଲି। ଏଥିପାଇଁ ସିଧା ଡ୍ରେସିଂ ରୁମ୍କୁ ଚାଲି ଯାଇଥିଲି। ଯଦି ବି ତାର ସେହି ଏଗ୍ରେସନକୁ ମୁଁ ସେହି ସମୟରେ ଦେଖିଥାନ୍ତି, ତେବେ ମୁଁ ନିଶ୍ଚିନ୍ତ ଭାବରେ ରିଆକ୍ସନ୍ ଦେଇଥାନ୍ତି। ତାର ସେ ଏଗ୍ରେସନ୍ ବହୁତ ଫାଲତୁ ଥିଲା। ଯଦି ସେ ବ୍ୟାଟିଂ କରିବାକୁ ଆସିଥାନ୍ତା, ମୁଁ ତାକୁ ଅସଲି ଏଗ୍ରେସନ୍ ଦେଖାଇଥାନ୍ତି, କିନ୍ତୁ ମୋତେ ସେଇ ମୌକା ମିଳିଲା ନାହିଁ। ସେ ବ୍ୟାଟିଂ କରିବାକୁ ଆସିଲା କେବଳ ଶେଷ ବଲ୍ ଖେଳିବାକୁ, ଏଥିପାଇଁ ମୋତେ ମୌକା ମିଳିଲା ନାହିଁ ତାକୁ ଜବାବ ଦେବାକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ବିରାଟ କୋହଲି ତନଜିମ୍ ହାସନକୁ ପୁଣି ଥରେ କେବେ ନା କେବେ ନିଶ୍ଚିତ ଭାବରେ ରିପ୍ଲାଏ ଦେବେ କି ନାହିଁ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।